ଭାଇ ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ସୀମା ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଅଛନ୍ତି, ସୁସ୍ଥ ଥିବେ, ମସ୍ତ ଥିବେ, ପୁରା ବଢ଼ିଆ ଥିବେ, ବିନ୍ଦାସ ଥିବେ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଯଦି ବି ନୂଆ ଥିବେ ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ବହୁତ ସାରା ଭଲ ପାଇବା ଦେବେ ଯେମିତିକି ଦେଇ ଆସୁଛନ୍ତି। ସୋ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ବ୍ଲଗ୍ ଆଡ଼କୁ ଯାଇକି ଦେଖିବା ଆଜି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ
ଟିକେ ଦେଖିକିନି ଆଣିଲି ଯେ ମୁଁ କହିଲି ସବୁଆଡ଼େ ଅଛି ଇଣ୍ଡି ବୋଲି, ଇଣ୍ଡି ଅଛି ବୋଲି। ଆଉ ଇଣ୍ଡିଆଟା
କି ଭଲ ଲାଗୁଛି ଏଇଟା, ସାଦା ସାଦା ବଢ଼ିଆ ହେଇଛି ଲୁଗାଟା, ସାଦା ସାଦା।
ଭଲ ହେଇଛି।
ଆଉ ସୁନ୍ଦର ଲାଗୁଛି। ତମ ଆଜି ମାନେ ମାମା ଆଜି ଗୋଟେ ଚଇନି କ'ଣ ହେଇକି ବାହାରି ସାରିଲାଣି ତାଙ୍କ ଘରକୁ ଯିବେ ବୋଲି, ପୁରା ରେଡ଼ି, ଖୁସି ଆଉ ନା ମାମା?
ଖୁସି ହଉଛି।
ଭୋଜି ଖାଇଯିବେ, ଭୋଜି ଯୁଡ଼ିଆ ପୁଣି ଧରିକି ନାଇବେ ଆମ ପାଇଁ, ମୋ ଭାଗଟା ଧରିକି ନାଇବେ। ଆଉ ମାମା ବାହାରିଲା ଆଜି ମାମୁଁ ଘରକୁ, ମାନେ ଲଣ୍ଡନ ସିଟି ଯାଉଛନ୍ତି। ଆଉ ଆମର ଜଣେ ମାମୁଁ ପୁଅର ମ୍ୟାରେଜ୍ର ରିସେପସନ୍ ଆଜି ଅଛି, ତ ସେଇଥିପାଇଁ ସେମାନେ ଯାଉଛନ୍ତି ବାହାଘର। ଆଉ ବାବୁ ବି ଯାଉଛନ୍ତି ବାହାଘରକୁ ଆଜି ଭୋଜି ଖାଇ। ଆମେ ମା ପୁଅ ଚିକେନ୍ ଝୋଳ ଧରିକି ଆଡ଼ଜଷ୍ଟ କରିଦେବ। ଚାଲ। ଆଉ ମୁଁ ଖାଲି ଧୁଆ ଧୁଇ ହେଇକି ଯାହା ଯେମିତି ଖାଲି ସବୁ କାମ ସାରିଛି। ଆହୁରି ବହୁତ ସାରା କାମ ବୋଲେ ଆଉ କିଛି କାମ ନାହିଁ। ଯାଉଛି ବି ପୁଣି ଥରେ ରିଟର୍ଣ୍ଣ ଗାଧେଇବି ଆଉ ଥରେ, ଝାଳ ହେଇଯାଇଛି, ଗାଧେଇବି। ଝିଅ ଶୋଇଛି, ଘର କାମ ରୋଷେଇ ସବୁ ସରିଲାଣି, ଖାଲି ଖାଧିବି। ଆଉ ମାମାକୁ ଦେଇଥିଲୁ ଭାତ, ସିଏ ଛାଡ଼ି ଦେଇଛନ୍ତି ଯୋଡ଼ିଆ, ମୁଁ ତାକୁ ଛାଡ଼ି ଖାଇଦେବି। ଆଉ ଖାଇଦେଇକି ଆସିଲେ, ପୁଅ ଆସିଲେ ପୁଣି ଥରେ ଖାଇବ। ଆଉ ଚାଲ ଯିବା, ଗାଧୁଆ ପାଧୁଆ ସାରିଦେବା ଜଲ୍ଦି। ଆଉ ଥରେ ଗରମ ହେଲାଣି ବହୁତ ଜୋରେ, ଝାଳ ବି ବାହାରୁଛି କେତେ ଜୋରେ। ଆଜି ରୋଷେଇରେ କ'ଣ କ'ଣ ଅଛି? ରୋଷେଇରେ କ'ଣ କ'ଣ ଅଛି? ଏଇଟା ହେଉଛି ଶାଗ ଭଜା ଆଉ ବିନ୍ସ ଆଳୁ ମସଲା ଦେଇକି ଭଜା ହେଇଛି। ଆଉ ମେନ୍ ଜିନିଷ ଗୋଟେ ହେଲା ଚିକେନଟା ହେଇଛି। ଆଉ ଡାଲି ଅଲରେଡ଼ି ହେଇଛି, ମୁଁ ଖାଲି ଫୁଟେଇବି, ସବୁ କାମ ଶେଷ। ଝିଅ ଏଠି ଶୋଇଛି, ଆଉ କିଛି କହିହେବନି ଭାଇ, ଜନ୍ତୁ ସେ। ଚାଲ ଯିବା, ଏଇ ବାସନ ଖଣ୍ଡ ପଡ଼ିକି ହେଲା। ମୁଁ କିନ୍ତୁ କାମ ଟିକେ ସାରି ଦେଇ ସାରିଲା ପରେ ଯାଇକି ବାସନ ମାଜିବି। ମାମୁଁ ଘରକୁ ଯିବେ ବୋଲି ପୁରା ଅଛନ ହେଇଯାଇଛି, ଖାଇବେ ବୋଲି ପୁରା ହେଲମେଟ୍ ଫେଲମେଟ୍ ପୁଛି ପୁଛାଇକିନି ପୁରା ରେଡ଼ି। ଆଣିଦେବ ବୁଝି ଖାଇଦେଇକି ନାଇବନି କୁଟିଆ କୁଟିଆ। ମୋ ଉପରକୁ କ'ଣ ଫିଙ୍ଗି ଦେଉଛ? ଯାଅ ଜଲ୍ଦି, ଦେଉଛି, ଟାଇମ୍ ହେଲା 11ଟା ବାଜିଲା। ବୁଟୁ ପେଟରୁ ବାହାରିବ ବୁଟୁ ତ ସେ ନୂଆ ପିନ୍ଧିଛୁ ନା। ଆମେ ଏଇଥର ସବୁ ସୁଜ୍ ଆଣିଲେ ହେଇଠୁ ବୋଧେ ନାଇଁ ନାଇଁ, ଏ ନୂଆ ଜୋତାଟା କାମୁଡ଼ି ଦେଇଛି ପରା କୁକୁର ଛୁଆ। ହଁ, ଟାଟା, ଚାଲ। କାହିଁ ଆଣିଲେ କପଡ଼ା ଭିଡ଼ିବନି ମୁଣ୍ଡରେ? କପଡ଼ାଟା ଭିଡ଼ି ଦିଅ, ଥଣ୍ଡା ହେଇଛି, କାନରେ ବାଜିଯିବ। ହଁ, ଭିଡ଼ି ଦେବ, ଧୀରେ ଧୀରେ ଯାଅ। ପାଣି ପୁଣି ପକେଇଛି, ଯା ଶୁଖିଲାଣି କିଟା।
ମୁଁ ଯାଉଛି।
ଯାଅ, ମୁଁ ଯାଉଛି ଖାଇବି।
ଯାଉଛି, ଶୋଇଛି, ଖାଇବ।
ଯାଉଛି ଖାଇବି। ସେମାନେ ଯାଉଛନ୍ତି ମାମୁଁ ଘରକୁ ଆଉ ମୁଁ ପୁରା ଏକା ଆଜି। ଆଉ କେହି ଘରେ ନାହାନ୍ତି, ସାନ ପୁଅ ବି ନାହାନ୍ତି, କେହି ନାହାନ୍ତି ଟୋଟାଲି। ବାହାର କେଲେ ଗାଡ଼ି ଆଉ ଯାଅ ଟିକେ ଜୁମ୍ କରିଦା। ଏଇସା ଏଇ ଟାଟା ଟାଟା ଟାଟା। ବାହାରିଲେଣି। ଆମର ଜଣେ ମଳାସୁର ତାଙ୍କ ପୁଅର ଆଜି ମ୍ୟାରେଜ୍ର ରିସେପସନ୍ ପାର୍ଟି, ତ ତାକୁ ଏନ୍ଜୟ କରିବା ପାଇଁ ସମସ୍ତେ ଯାଉଛନ୍ତି, ଦୁଇ ଜଣ ଯାକ ଯାଉଛନ୍ତି, ଆମେ ନାହୁଁ। ଆଉ ସାନ ଭାଣିଜୀ ଆଜି ଘରକୁ ଆସିଥିଲେ ତାଙ୍କ ଘରକୁ, ତ ଆଜି ନେଇଯାଇଛନ୍ତି ସାନ ପୁଅକୁ। ମଝିଆ ପୁଅ ସେଆଡ଼େ ଗଲେ, ଏମାନେ ଦୁଇ ଜଣ ଇଆଡ଼େ ଗଲେ। ଆମେ ମା ଛୁଆ ଖାଲି ଦୁଇ ଜଣ ତିନି ଜଣ ଆଉ ବାବା ଏକା ଛୁଆ କେହି ନାହିଁ। ସମସ୍ତେ ତ ସେମାନେ ତ ପଳେଇଲେ, ଆଉ ମୁଁ ଯାଉଛି ଘରକୁ। ଆଉ ମୁଁ ଯାଉଛି ବି ଖାଇବି ଟିକେ। ତାକୁ ତ ଆଜିର ଲୁଗା ଏଇଟା ହେଉଛି ମୋର ବର୍ଥଡ଼େର ଲୁଗା। ମୁଁ ଘରେ ଥିଲି ଆଉ ବର୍ଥଡ଼େରେ ଏଇଟା ମୋ ଦିଦିର ଚଏସ୍ରେ ଏଇଟା ମୁଁ ପିନ୍ଧିଛି, ପିନ୍ଧିଥିଲି। ଏଇଟା ମୋ ଦିଦିର ଚଏସ୍, ସେଇ ଚଏସ୍ରେ ମୁଁ ଲୁଗାଟା ପିନ୍ଧିଛି। ତ ଭଲ ଲାଗୁଛି କି ନାହିଁ ନିହାତି କମେଣ୍ଟ କରିବେ। ମୋତେ ଏଇଭଳିଆ ଲୁଗା ହିଁ ପସନ୍ଦ ଲାଗେ, ବେଶୀ ଭଲ ଲାଗେ ମୋର ୟେଲୋ ରେଡ଼୍ ଥିବ କମ୍ବିନେସନ୍ ଲୁଗା ମୋର ବହୁତ ବହୁତ ବଢ଼ିଆ ଲାଗେ। ସୋ ଚାଲନ୍ତୁ ଯିବା ଆଉ ଆଣିକି ଖାଇବା, ଖିଆପିଆ ଟିକେ କରିବା। ଗରମ ଭାତ ସହିତ ଚିକେନ୍ ଝୋଳ, ଗାଧେଇ ସାରିକି ସାଙ୍ଗେ ସାଙ୍ଗେ ଗରମ ଭାତ ସହିତ ଚିକେନ୍ ଝୋଳ କାହାକୁ ଭଲ ଲାଗେ ମୋତେ କୁହ, କିନ୍ତୁ ମୋତେ ତ ବହୁତ ଭଲ ଲାଗେ। ସୋ ଚାଲ ଯିବା, ଆମେ ଟିକେ ବାଢ଼ି ନେବା। ମୁଁ ଡ୍ରାଇ ଫ୍ରୁଟ୍ ୟୁଜ୍ କରିନି ଏବେ କ'ଣ।
ଗରମ ଭାତ ହେଇଗଲା ରେଡ଼ି। ମୁଁ ନେବି ବର୍ତ୍ତମାନ ଚିକେନ୍। ଚିକେନଟା ଟିକେ ଦେଖିଦିଅ। ଆଜି ଗୋଟେ ଚିକେନଟା ବନେଇଛି ଆଉ ଟେଷ୍ଟ ହେଇସାରିଲା ପରେ ମୁଁ ରେସିପିଟା ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ଆଜି ମୁଁ ଏକ୍ସପେରିମେଣ୍ଟଟା କରିଛି, ଯଦି ମୋତେ ଟେଷ୍ଟ ଲାଗିଲା, ତାହେଲେ ମୁଁ ନିହାତି କହିବି। ଆଉ ମୁଁ ଚିକେନଟା ତଳକୁ ଟିକେ ନେଇ ଆସିକି ବାଢ଼ିବି। ପୁରା ୱାଓ ବାଲା ମାନେ ଲୁକ୍ ହେଇଛି ଚିକେନର ଆଜି। ଆଉ ଆଳୁ ଝୋଳ, ଆଳୁକୁ ଚିକେନ। ମୋତେ ଟିକେ ଚିକେନରେ ଆଳୁ ପକେଇଲେ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ଆଳୁ ପିସ୍ଟା ବାଟି ଦେଉଛି। ସବୁଠୁ ଚିକେନର ମେନ୍ ପାର୍ଟ ହେଲା କଲିଜା, ତ ସେତିକି ମୋର ଦରକାର, ଆଉ କିଛି ଦରକାର ନାହିଁ। ଚାଲ ଯିବା। ତ ଚିକେନ ଝୋଳ ଆଉ ଭାତ, ଚାଲ ଯିବା ଖାଇବା। ଖାଇସାରିଲା ପରେ ଯାଇକି ଯେଉଁ ବାଟଟା ଆମେ କିଣିଦେବା, କାହିଁକିନା ବାହାର ଲୋକ ଦେଖିଦେବେ, ଭଲ ଲାଗିବନି ଖାଇବା। ସୋ ଆଜି ମୁଁ ଏଇଠି ଖାଇବି ଚିକେନ ଝୋଳ। କଲିଜା ଗୋଟେ ପିସ୍ ଆଣିଛି, ଆଉ ଦୁଇଟା ମାଂସ ପିସ୍ ଆଣିଛି, ଆଉ ଆଳୁ ଦୁଇଟା ପିସ୍ ଆଣିଛି, ଆଉ ଝୋଳ ଆଉ ଗରମ ଭାତ, ସେତିକି ଖାଇବା ହେଉଛି ସେତିକି। ଚାଲ ଖାଇଦେବା, ତାପରେ ହେଉଛି ଯାଇକି କାମ। ଚିକେନଟା ପୁରା ବୋବାଲିଆ ହେଇଯାଇଛି। ରେଡ଼ି ହେଇଗଲା ଆଉ ଖାଇସାରିଲିଣି ମୁଁ, ଅଲରେଡ଼ି ଖାଇଦେଲି। ତ ଖାଇବାଟା ପୁରା ବହୁତ ବଢ଼ିଆ ଲାଗିଲା ମୋତେ। ମେନଲି ମୋତେ ଭଲ ଲାଗେ। ଆଉ ଚିକେନ୍ ସହିତ ଯେଉଁ ଡାଲି, ଭଜା, ଇଏ ସିଏ ନିଅନ୍ତି, ମୋତେ ଟୋଟାଲି ଭଲ ଲାଗେ। ଆଉ ଚିକେନ୍ ହେଇଛି କି ଆଇଁଷ ହେଇଛି ବୋଲେ ମୁଁ ଖାଲି ଚିକେନ୍ ଆଉ ଖାଲି ମାଛ ଖାଲି ଖାଇବାକୁ ଭଲ ପାଏ। ଏମିତି ମୋତେ ଭଲ ଲାଗେନି ଯେ ଅଲଗା ଜିନିଷ ସବୁ। ଖାଇବା ରେଡ଼ି ହେଇଗଲା। ଆଉ ଝିଅର ଉଠିବାର ଅପେକ୍ଷା, ତା ଭିତରେ ଆଉ ଯାହା କାମ ଅଛି ସବୁ ସାରିଦେବା, ତାପରେ ଯାଇକି ଯାଏ ଯାହା କରିବା। ତ ଚାଲ ଯିବା। ଆଉ ମୋତେ ଲାଷ୍ଟରେ ଚିକେନ୍ ହାଡ଼ ଖାଇବାକୁ ଭଲ ଲାଗେ। ଖାଲି କୁଡ଼କୁଡ଼ିଆ ହାଡ଼ ବହୁତ ଭଲ ଲାଗେ। ଆଇଁଷ ଖାଇଲେ ବେଶୀ ଖାଇବିନି, କିନ୍ତୁ ଦୁଇ ପିସ୍ ଖାଇବି, କିନ୍ତୁ ଭଲସେ ଖାଇବି। ସେ ଚାଲ। ଖାଇବା ତାର ରେଡ଼ି କରିଦେଉଛି। ଖାଇବାରେ କ'ଣ କ'ଣ ଅଛି? ଅଛି ଅମୃତଭଣ୍ଡା ଟିକେ, ହଁ, ବିଟରୁଟାକୁ ଟିକେ ଆମେ ଗ୍ରେଟ୍ କରିଦେବା। ସେମାନେ ଗ୍ରାଇଣ୍ଡିଙ୍ଗ କଲେ ବି ତାର ଠିକ୍ସେ ହୁଏନି। ଆଳୁ ପୁରା ମାନେ ଦେଇଥିଲି ମିଠା ଆଳୁଟା, ମିଠା ଆଳୁଟା ପୁରା ମ୍ୟାସ୍ ହେଇଯାଇଛି ସେଥିରେ। ଆଉ ଗୋଟେ ଜିନିଷ ରହିଗଲା, ଖଜରା। ଖଜରାଟା ମୁଁ ସବୁଦିନ ୟୁଜ୍ କରେ। ତାର ଯେଉଁଦିନଠୁ ସେ ସିଝା ଖାଇଲାନି, ସିଝାରେ ମୁଁ ଖଜରାଟା ସବୁବେଳେ ୟୁଜ୍ କରେ ତାର। ନାଇଁ ନାଇଁ, ଖାଇବାନି, ଗାଧିବା। ମୋ ଝିଅର ଖଜରାଟା ହେଉଛି ପୁରା ଫେଭରାଇଟ୍ ଡିଶ୍ଟା। ଖାଇବୁ? ମୁଁ ପରିବାରେ କ'ଣ ପାଇଁ ଖଜରା ଦିଏ ନା, ଆଉ ସେ ଟିକେ ପରିବାଟାକୁ ମିଠା ହେଲେ ଖାଇଦେବ, ତ ସେଥିପାଇଁ ମୁଁ ଖଜରାଟା ସେଇଥିପାଇଁ ୟୁଜ୍ କରେ ପରିବା ସହିତ। ଓ ଖାଇବା ଖାଇବା। ତାହେଲେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଟିକେ ତାର ଗ୍ରାଇଣ୍ଡିଙ୍ଗ କରିକି ବାପା ଆସିଲେଣି, ଚାଲ ଯିବୁ। ଚାଲ, ବାପା ଆସିଲେଣି। ଆଉ ମୁଁ ଟିକେ ବାଟଟା ଖୋଲିଦିଏ। ଝିଅ ତ ଉଠି ସାରିଲାଣି, ସିଝା ଖାଇବାର ଟାଇମ୍ ବି ହେଲାଣି ଭାରି। ବାବା ତ ବା ବା ଚାରି ପାଞ୍ଚ ଥର ଖୋଜିଲାଣି ଆସିକିନି ଏଇଠି ବା। ନାଇଁ, ଏଇଟା ବୁଲିଯିବ ସିଏ, ଚପଲ କହୁଛି ଏଇଟା। ଖାଇସାରିଲେ ଖାଇସାରିଲେ ଗାଧେଇକିନି ବୁଲିଯିବା ହେଲା। ଆଉ ବାବା ସହିତ ବୁଲିଯିବ ବୋଲି ବାହାରେ। ବାବା ଟିକେ ଛିଡ଼ା କରିଦେଇଥା, ମୁଁ ତା ଖାଇବାଟା ଖାଲି ରେଡ଼ି କରିଦେଉଛି। ଏଇଟା ଚପଲ ଜୁତାଟା କହୁ ଚାହିଁଛି, ଏଇଟା ଯିବ ପିନ୍ଧିକିନି ସିଏ ଯିବ। ଝିଅର ତ ଖାଇବା ପୁରା ରେଡ଼ି ହେଇସାରିଲାଣି। ତା ଖାଇବାର ଲୁକ୍ ହେଉଛି ଏଇଭଳିଆ। ତ ମୁଁ ତାକୁ 2 ଚାମଚ ଖୁଆଇଦେବି।
ମୁଁ ତାକୁ ସିଝା 2-3 ଚାମଚ ଖୁଆଇଦେବି। ଖୁଆଇ ଦେଇ ସାରିଲା ପରେ ମୁଁ ପୁଣି ମୋମୋସ୍ କେୟାର ମିନିମମ୍ 1:30 2ଟାରେ ଖୁଆଇବି। ଆଉ ତ ଚାଲ ଯିବା, ଝିଅର ସବୁ ରେଡ଼ି ରାଡ଼ି କରିଦେଇକି ତାକୁ ଗଧେଇବା। ଆଉ ଖାଇବା ହେଇଗଲା ରେଡ଼ି। ଆଉ ଚାଲ ଯିବା, ଝିଅକୁ ଗଧେଇବା। ଗଧେଇ ସାରିଲା ପରେ ଆମେ ଯାଇକି ଦେଖା ହେବା। ଆଉ ଖାଇବା ଜିନିଷ ସବୁ ଆଣିକି ମୁଁ ରେଡ଼ି କରିଦେଇଥିଲି। ଆଉ ତାକୁ ମୁଁ ଗଧେଇକି ଆଣି ସାରିଲିଣି। ତାକୁ ଏବେ ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ତାପରେ ଖୁଆଇବି। ଆଉ ଝିଅକୁ ମୁଁ ଗଧେଇକି ତାକୁ ଡ୍ରେସ୍ ପିନ୍ଧେଇ ସାରିଲିଣି, କାହିଁକିନା ଏଇଟା ତାର ଲୁକ୍ଟା ହେଉଛି ଖାଇବା ବେଳର ଲୁକ୍ଟା। ତ ମୁଁ ତା ପାଇଁ ଜିନିଷପତ୍ର ସବୁ ଯୋଗାଡ଼ କରିଦେଇଥିଲି। ତା ସହିତ ମୁଁ ବାବାଙ୍କର ସବୁ ଖାଇବା ମାନେ ଅଲରେଡ଼ି ମୁଁ ପୁରା କାଢ଼ିକି ବାଢ଼ିକି ରଖିଦେଇଛି। ଖାଲି ବାବା ଆସିଲେ ସେ ନେଇକି, ଯଦି ଝିଅ ଖାଇସାରିଥିବ ଦେଇଦେବି, ନହେଲେ ନାହିଁ ସେ ନେଇକି ଖାଆନ୍ତି। ଆଉ ମୋତେ ଏତିକି ତ କୋଅପରେଟ୍ କରନ୍ତି ବାବା ମୋ ସହିତ, ଯେ ଯିଏ ବି ହେଲା ଆମ ଘରର ମାନେ ସମସ୍ତେ, ତା ବାବା କ'ଣ, ସାନ ଦାଦା କ'ଣ, ସମସ୍ତେ ମାନେ ଝିଅର କିଛି କାମ ଚାଲିଛି ଆଉ ମୁଁ ଯଦି ବାଢ଼ିକି ରଖିଦେଇଛି ତ ସେମାନେ ନେଇକି ଖାଇଦେବେ ଆଉ ଉଠେଇଦେବେ ବି ବାସନ ନିଜେ ନିଜେ। ସେମାନେ କେବେ କୁହନ୍ତିନି ଯେ କ'ଣ ପାଇଁ ଉଠଉନୁ ବୋଲି। ଏତିକି କୋଅପରେଟ୍ ପାଇଁ ହିଁ ମୁଁ ମାନେ ଆଜି ପର୍ଯ୍ୟନ୍ତ ଝିଅକୁ ନେଇକି, ପୁଅକୁ ନେଇକି ଆଉ ବଢ଼ିଆ ସେ ମ୍ୟାନେଜ୍ କରିକି ଆସିଛି ଭାରି। ତ ଚାଲ ଯିବା, ଝିଅକୁ ଖୁଆଇବା ଏବେ। ଶାଶୁ ଘରକୁ ଯେ ଆଉ ମୋବାଇଲଟା କେତେବେଳେ ଚାର୍ଜ ବସେଇକି ଯାଇଥିଲେ, ଛାଡ଼ିକି ପଳେଇଛନ୍ତି ପୁଅ। ହଁ, ଆସିବେ ସବୁ। ହଁ, ଆଜ୍ଞା, ହଁ, ଏଇଭଳିଆ ଭଲ। ଆଉ ତମ ଝିଅଟେ ହେଇଛି, ତା ମମି କେହି ଦାଦା ଦାଦା। ହଁ, ନା ଦେଖେଇଥିଲେ ତ। ହଁ, କେତେ ଦିନ ହେଲାଣି? ଦାଦା ଦାଦା ଛାଡ଼ିକି ପଳେଇଛନ୍ତି। ଆମେ ଯାଇସାରିଲୁଣି, ଦେଖିଲୁ କଲ୍ ଆସିଲା ଝିଅର, ଦେଖିଲୁ। ଆଉ କୁନା ଯାଇଛନ୍ତି। ହଁ, କୁନାର ତାଙ୍କର ଯାଇଛନ୍ତି 2 ଜଣ ଯାକ। ହଉ, ଉପରବେଳା ଆସିଲେ ମୁଁ କହିଦେବି, ଆସିବେ ବୋଧେ। ଦାଦା, ଝିଅକୁ ମୁଁ ଖୁଆଇବି। ଆଉ ସିଏ ଆମ ସାନ ପୁଅ ନାହାନ୍ତି ଆଜି, ତ ସେଇଥିପାଇଁ ସେ ବହୁତ ମିସ୍ କରୁଛି, ପୁରା ଏକଲା ହେଇଯାଇଛି। ଆଉ ସେ ଭାବିଲା କି ତା ଦାଦା ଫୋନ୍ କରିଛନ୍ତି ବୋଲି, ସେଇଥିପାଇଁ ତାଙ୍କ ସାଙ୍ଗ ଜଣେ କିଏ କଲ୍ କରିଥିଲେ, ବାରମ୍ବାର କଲ୍ କରିବେ, ସେଇଥିପାଇଁ ମୁଁ ରିସିଭ୍ କରିକି କହିଦେଲି। ଆଉ ଓ ଓ ଓ ଅବା ଯିବା କରିବା, ଅବା ଯିବା, ଅବା ଯିବା କରିବା, ଅବା ଯିବା। ଝିଅ, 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 ଶୁଣୁ। ଅବା ଯିବା, ଅଣ୍ଟା ତଳେ ଗୁଡ଼ା ଡବା, ଝାଡ଼ା ଯିବା, ଟିକେ ଟିକେ ଘଷି ଦେବା। ଆଉ ଖୋଇବାଟା ତାକୁ ପୁରା ମହା ମୁସ୍କିଲ, ପୁରା ଖୋଇବା ପୁରା ମୁସ୍କିଲ। ଆଉ ଖାଇବ ତ ପୁରା ଗୋଟେ ଘଣ୍ଟା ସିଏ ଖାଇବ। ଆଉ ପୁରା ଆଖିରେ ବାଜିବ ଧନ। ଆଉ ଯେଉଁ ଆଖିଟା ତ ଫାଟିଥିଲା, ସେଇ ଆଖିଟା ପୁଣି ଥରେ ଫଟେଇ ଦେଇଛି। ଆଉ ମୁଁ ଏବେ ଜଷ୍ଟ ବାହାର କରିଦେଇଛି, ତା ଯେଉଁ ଷ୍ଟିଚ୍ଟା ବାହାର କରିଦେଇଛି ଆମେ ପ୍ଲାଷ୍ଟରଟା। ଗାଧିବ ନା, ଟିକେ ପରିଷ୍କାର ନ କଲେ ପୁଣି ଜଲ୍ଦି ବି ଶୁଖିବନି। ମାନେ ବହୁତ ନଖରାମି। ହଁ, ଓ ଓ ଓ, ହାତ ଲାଗିଯାଇଥିଲା, ବୁଢ଼ୀର ହାତ ଲାଗିଯାଇଥିଲା, ବୁଢ଼ୀର ହାତ ଲାଗିଯାଇଥିଲା। ଓ ହୋ ହୋ ହୋ। ତା ଖାଇବା ତ ପୁରା ଏଇଭଳିଆ। ଆଉ ପୁଅ ତ ଯାଇଛି ସ୍କୁଲ, କେହି ନାହାନ୍ତି ତାକୁ ରିସିଭ୍ କରିକି ଆଣିବା ପାଇଁ ସ୍କୁଲରୁ। ଆଉ ତା ସାଙ୍ଗର ବାବାଙ୍କୁ କୁହାହେଇଛି ଯେ ତାକୁ ନେଇକି ପଳେଇ ଆସିବେ ବୋଲି। ହଁ, ତା ବାବା ହେକା ଯାଇସାରିଲେଣି ଅଲରେଡ଼ି ମାମୁଁ ଘରକୁ, ମାନେ ପହଞ୍ଚା ପହଞ୍ଚି ହେଇଯିବେଣି ବି, ସେମାନେ ପହଞ୍ଚିଯିବେଣି ମେ ବି ବୋଧେ ମୋତେ ଲାଗୁଛି। ମୁଁ ଆଉ ଟିକେ ପରେ ତାଙ୍କୁ କଲ୍ କରିବି। ଆଉ ଏବେ ନା ଆଖିରେ ଲାଗିଯିବ ଧନ। ତ ଚାଲ ଯିବା, ତାକୁ ଖୁଆଇ ପିଇକି ଲାଷ୍ଟରେ ଦେଖା ହେବା। ଖାଇଦେ, ଖାଇଦେ। ଏତେ ଏତେ